ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି କିଛି ମାତ୍ରା ବି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ଆପଣମାନେ ପାଇପାରିବେ ଭାଇଙ୍କର ହାତ ରନ୍ଧା ଚିକେନ୍ ତରକାରୀ, ଯେଉଁଟାକି ଚୁଲିରେ ରୋଷେଇ କରୁଛନ୍ତି। ଆଉ ଆଧି ଆଜି ଯାଇଥିଲା ହୋଟେଲକୁ ଖାଇବାକୁ। ସେ ହୋଟେଲରେ କ'ଣ ଖାଇଲା, କ'ଣ ଅର୍ଡ଼ର କରିଥିଲା, ଆପଣମାନେ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ତେଣୁ ଷ୍ଟାର୍ଟ କରୁଛି ଡେରି ନକରି ଗୋଟେ ନୂଆ ବ୍ଲଗ୍।
ଅଛି, ଆମ ଆଳୁ କଟା ଚାଲିଛି।
ଏବେ ଆମର ସାନ ଭାଇ ଆଳୁ କଟା ଚାଲିଛି। ଏଇଟା ଆମ ଗେଲୁ ବଇଛି। ଆମ ଗେଲୁ ଚିକେନ୍ ଟିକେ ବହୁତ ପ୍ରିୟ।
ତାପରେ ଦେଖନ୍ତୁ,
ଆଉ ଆଳୁଟା କଟା ଧନିଆ ପତ୍ର ଅଛି।
ଅଛି। ପିଆଜ ଅଛି।
ପିଆଜ ବି।
ଟମାଟୋ ଅଛି। ଫୁଟଣ ସବୁ ଅଛି। ଏଇଟା ମରିଚ ଗୁଣ୍ଡ। ଏଇଟା ମସଲା ଗୁଣ୍ଡ। ଜିରା ପାଉଡର, ହଳଦୀ ଗୁଣ୍ଡ, ତେଲ। ଆଉ ଏବେ ଆଳୁ କଟା ଚାଲିଛି। ଚିକେନ ଆଣା ହେଇଛି, ଅଛି, ସଫା କରି ରଖା ହେଇଛି। ସବୁ ଆମେ ଏଟା କରୁଛୁ।
ଆଉ ଗୋଟେ ଅଧଘଣ୍ଟାଟି ପରେ ଆମର ଚିକେନ୍ ଚାଲୁ ହେବ।
ଆମେ ସବୁ ରେଡି କରି ରଖୁଛୁ।
ଆଜିର ଆମର ନ୍ୟୁ ଭିଡ଼ିଓ ବ୍ଲଗ୍ଟା ପାଇଁ ଟିକେ ସେୟାର, ଟିକେ ଲାଇକ୍ ଟିକେ କରିବେ। ଆମ ଗେଲୁକୁ ଏତେ ପ୍ରିୟ ଯେ କହିଯାଉନି। ଆଉ ଆଜି ଆମ ପିଛା ଛାଡ଼ୁନି, ଖାଲି ଚିକେନ୍ କରିବା ପାଇଁ, ଚିକେନ୍ କରିବା ପାଇଁ ଖାଲି କହୁଛି।
ଆସନ୍ତୁ ସାଙ୍ଗମାନେ, ଖାଇବେ।
ଆଜି ଚିକେନ୍ ଖାଇବାକୁ ଟିକେ ବହୁତ ପ୍ରିୟ। ତାପରେ ଚିକେନ୍ ଆଜି ହେବ ଆଉ।
ଟିକେ ମହାରାଜକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଟିକେ ଆମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା କୁକୁଡ଼ା ଝୋଳ।
ଚିକେନ୍ ନା?
ପିଆଜ ଟିକେ ରଖିବା ଆଜ୍ଞା।
ପିଆଜ ପକାଉ।
ପକେଇ ଦିଅନ୍ତୁ।
ଏଇଟା ଆମର ପିଆଜ। ଟିକେ ରହ, ଟିକେ ରହ। ଏଇଟା ପିଆଜ।
ଆଉ ଟିକେ ପିଆଜ ପକାନ୍ତୁ, ପକାନ୍ତୁ।
ଏଇଟା ପିଆଜ।
ସବୁ ପକାଇବା।
ରାଗ ହେଇଯିବ।
ଆଜ୍ଞା, ସବୁ ପକା।
ହଁ।
ତାପରେ ଲୁଣ ଟିକେ
ଲୁଣ ପଡ଼ିବ।
ତେଲ ଟିକେ ପକାଅ।
ମସଲା କଷା ଚାଲିଛି।
ଚାଲୁ ଚାଲୁ, ଶସ୍ତା ଚାଲୁ।
ମସଲା ଚାଲିଛି, ତାପରେ ତେଲଟା
ତେଲ କଣା ଟିକେ କର।
ତୁ ହାତରେ କର।
ଭାଇମାନେ ଦେଖନ୍ତୁ, ଏମିତି ବନନ୍ତୁ।
ଚିକେନ୍ ଚାଲିଛି।
ଚିକେନ।
ମସଲା ଚାଲିଛି।
ଆମର ଟୁଙ୍ଗୁରିଟା ଟିକେ ଭଲ ଲାଗିବ ଟିକେ, ଆମେ ଚିକେନଟା କରୁଛୁ। ଯାହା ହବ ଚାଲୁ।
ସୋରିଷ ତେଲ ଟିକେ ଘାଣ୍ଟା ହଉଛି, କଷା ହଉଛି, ଆମେ ଘାଣ୍ଟୁଛୁ।
ମସଲାଟା ମସଲା କଷା ହେଉଛି।
ଦେଖନ୍ତୁ, ତାପରେ ପକେଇବା ଆମେ ବିଲାତି। ବିଲାତି।
କଷା ଚାଲିଛି।
ଚାଲୁ ଭାଇ, ଟିକେ ପକାନ୍ତୁ ଆଳୁ।
ଆଳୁ ପଛେ ପଡ଼ିବ, ଏବେ ନାହିଁ।
ହେଲେ
ଏବେ ଖାଲି ଚିକେନଟା ଫ୍ରାଏ ରଖିଥା, ତାପରେ ଧନିଆ ପତ୍ର ଟିକେ ପକେଇଦା।
ବାସ୍ନା ଟିକେ ହବ।
ବାସ୍ନା ଟିକେ।
ଫୁଲ ଗେରା ଗେରା అన్న బాగున్నది। ଦେଖି ଦିଅନ୍ତୁ।
ତାପରେ ଚିକେନ କଷା ହେଇଗଲା।
ତାପରେ ଏଇଟାକୁ ଆମେ କଷା 5 ମିନିଟ୍ ରଖା ହବ ଏଇଟାକୁ।
5 ମିନିଟ୍ କରି ରଖିବା।
ତାପରେ ଆମର କଢ଼େଇ ବସେଇବା, ନିଆଁ ଲଗେଇବା। 5 ମିନିଟ୍ ବସେଇଲେ ଆଉ ପାଣି ଅଂଶଟା ବାହାରିବ ଭାଇ।
ଲାଇଟ୍। ହଁ ତ ଜାଣିନି ଟିକେ। ନା, ପାଣି।
ଖାଇଲା।
ଆମ ଗେଲୁ, ଆମ ଗେଲୁ, ଆମ ଗେଲୁ ଆସିଛି ହୋଟେଲକୁ ଖାଇବା ପାଇଁ। କ'ଣ ଖାଇବ ମାମା? ପୁରୀ ଖାଇବ। ଗେଲୁ ଆସିଛି ଆଜି ହୋଟେଲରେ, ତାର ଏନ୍ଜୟ କରିବା ଇଚ୍ଛା ଅଛି, ସେ ହୋଟେଲ ଆସିଛି। ଆଉ ଗେଲୁ ଆଜି ବହୁତ ଖୁସି, ମନ୍ଦିର ବି ଯାଇଥିଲା, ଆସିଛି ଖାଇବା ପାଇଁ। ଆଉ ଏପଟେ ଆମ ସାନ ଭାଇ ବସିଛନ୍ତି, ସିଏ ବି ଟିଫିନ୍ କରିବେ।
ଆମେ ଖାଇବୁ ଆଜି ପାଡ଼ି ହୋଟେଲରେ। ଆମର ଡିଏମ୍ ଭଲ ଦୋକାନଟା ଏଇଟା, ଆସନ୍ତୁ।
ଆମର ପଳେଇ ଆସିଲାନି ପୁରୀ, ଗେଲୁର ପୁରୀ। ଏଇଟା ଆମର ପୁରୀ ଗାଡ଼ି, ଆଉ ଏଇଟା ଆମ ଭାଇର ଇଡଲି ଗାଡ଼ି ଆସିଛି।
ଅଛି।
ଆଉ।
ଗେଲୁ ଖାଉଛି ପୁରୀ। ବାह, ଗେଲୁର କିନ୍ତୁ ମନ ଖୁସି ଆଜି, ପୁରା ପୁରୀ ଚାଲିଛି ପୁରା। ଗେଲୁ ଆଜି ପୁରା ଏନ୍ଜୟ କରି ଖାଇବ। ଆଉ ଟିକେ କରିଦେ ମାମା।
ବଦର ଭାଇ କିନି।
ଚାରି।
ନାଇଁ ହେବା ପାରି।
ପାଞ୍ଚ।
ଧିକି ଧିକି ନାଚ।
ପଡ଼ିଯିବ।
ଛଅ।
ସତ କଥା କହ।
ସାତ।
ଖାଇବା ଡାଲି ଭାତ।
ଆଠ।
ପର୍ବ ବଲ ପାତ।
ନଅ।
ସତ ବାରି ଦାସ।
10। 11।
12।
13।
14।
15।
16।
17।
ଆଉ ଟିକେ ଜୋରେ।
ବୁଲେଟ ବୁଲେଇ।
ହେଇଗଲା, ହେଇଗଲା ତା।
କି କଥା ୟାକୁ, ନଜିଆ ନଜିଆ ନଜିଆ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
କି ଖୁସି, ଟୁଙ୍ଗୁରୁ ବଳରେ ଖୁସି ଆଜି। ହୁଁ? ହଁ।
ମେଡିକାଲକୁ।
ସାଙ୍ଗମାନଙ୍କୁ। ତାପରେ କୋଉଠି ଗଲେ? କୋ ହୋଟେଲ? ପାଡ଼ି ହୋଟେଲ। ହଁ, ତାପରେ କଣ ଖାଇଲ ତମେ? ଆଉ ପୁରୀ କିଏ ଖାଇବ? କଟକ ପୁରୀ, ମଙ୍ଗଳ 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 ଦାରି, ପୁରୀ ଉପମା ଚଣା ତରକାରୀ।
ଇ ମେଡିକାଲ ଗଲୁ, କିନ୍ କାନ୍ଦିଲା?
କିଏ କାନ୍ଦିଲା? ମୁଁ କାନ୍ଦିଲି ନା ଚାଚା।
ଚାଚା କରି କହିଲି, ଚାଚା କରି କହିଲି, ମୁଁ ଚାଚା କରି କହିଲି।
ଆଉ ମୁଁ କାନ୍ଦିଲି।
ମୁଁ ତା ବାବା।
ହଁ, କି ବାପା ହେଲା ନା, ସକାଳୁ କୁକୁର ଭୁକିବ କିନ୍ତୁ ଏଇଟା ଆଉ ଦେଖ, ମାଡଳ ହେବ ଯୋଉ କୁକୁର କେମିତି ହେବ? ଆଉ ଶୀତରେ ଛୋଟ କୁକୁରା କେମିତି ଏମିତି ହେବ? ଆଉ ଗୋଟେ ଭୁକିବ ଯୋଉ କୁକୁରଟା ଏଇଟା ଗୋଟେ ଭୁକି ଏମିତି ହବ। ଆଉ କୁକୁର।
ଆଜିକା ଏଇ ବ୍ୟସ୍ତବହୁଳ ଦୁନିଆରେ ଆପଣମାନେ ଆମର ଭିଡ଼ିଓ ଦେଖିବା ପାଇଁ କିଛିଟା ସମୟ କାଢ଼ିଥିବାରୁ ଆପଣମାନଙ୍କୁ ବହୁତ ବହୁତ ବା ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ ବ୍ଲଗ୍ଟି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।